ସତରେ କ'ଣ ମୋଦିଜୀ ଚାଷୀ ଭାଇମାନଙ୍କର ବିରୋଧୀ? ଜମାରୁ ନୁହଁ ଆଜ୍ଞା। ଯେଉଁମାନେ ଏମିତି କଥା ଆପଣମାନଙ୍କୁ କହୁଛନ୍ତି, ସେମାନେ କେବଳ ନିଜର ରାଜନୈତିକ ସ୍ୱାର୍ଥକୁ ରଖିକି କହୁଛନ୍ତି। ଏବେ ରିସେଣ୍ଟଲି ଗତକାଲି ମୋଦିଜୀଙ୍କ ଅଧ୍ୟକ୍ଷତାରେ ଗୋଟେ ଅର୍ଥନୈତିକ କ୍ୟାବିନେଟ୍ କମିଟି ବସିଥିଲା, ଆଉ ଯେଉଁଥିରେ ମୋଦିଜୀ ନିଜେ ମଧ୍ୟ କହିଛନ୍ତି ଆଉ ପ୍ରେସ୍ ମିଟ୍ ମାଧ୍ୟମରେ ଅଶ୍ୱିନୀ ବୈଷ୍ଣବ ଆସି କହିଲେ, ଆସନ୍ତା ଯେଉଁ ଖରିଫ ଋତୁ ଆସୁଛି ନା, ଏ ଖରିଫ ଫସଲର 14ଟି ଫସଲର ଏମ୍ଏସ୍ପି ବଢ଼ାଯାଇଛି। ଆଉ ଆପଣ ମଧ୍ୟ ଜାଣିଥିବେ କି ପ୍ରତ୍ୟେକ ବର୍ଷ କେନ୍ଦ୍ର ସରକାର ଏମ୍ଏସ୍ପି ବଢ଼ାଉଛନ୍ତି। କ'ଣ ପାଇଁ ନା ଗୋଟେ ଚାଷୀ ଭାଇଟେ କେତେ କଷ୍ଟ କରିକି ଝାଳ ବୋହିକି କ୍ଷେତରେ ଚାଷ କରୁଛି, ସେଇଟା ମୋଦିଜୀ ଭଲସେ ହୃଦୟଙ୍ଗମ କରନ୍ତି। ଆଉ ସେଥିପାଇଁ ତ ଚାଷୀ ଭାଇମାନଙ୍କ ପାଇଁ ସବସିଡି ହଉ, ଚାଷୀ ଭାଇମାନଙ୍କ ପାଇଁ ଇନ୍ସୁରାନ୍ସ ହଉ, ଚାଷୀ ଭାଇମାନଙ୍କୁ ଆର୍ଥିକ ସହାୟତା ହଉ ପିଏମ୍ କିଷାନ ମାଧ୍ୟମରେ, ଆଉ ଚାଷୀ ଭାଇମାନେ କେମିତି ଉପକୃତ ହେବେ ସେଥିପାଇଁ କେନ୍ଦ୍ର ସରକାର ଆଉ ବର୍ତ୍ତମାନର ଓଡ଼ିଶା ସରକାର କେତେ ଯେ ଯୋଜନା କରୁଛନ୍ତି, ତାହା ଆପଣମାନଙ୍କୁ ବହୁତ ଭଲ ଭାବରେ ଜଣା। ଆଉ ସେଥିପାଇଁ ତ ଗତକାଲି ଖରିଫ ଫସଲରେ ଧାନର ଏମ୍ଏସ୍ପି 3% ବଢ଼ାଯାଇକି 2369 ଟଙ୍କା କରାଯାଇଛି। ମାନେ ଆଗରୁ 2300 ଥିଲା, ଆଉ ଏ ବର୍ଷ 69 ଟଙ୍କା ବଢ଼ାଯାଇଛି। କେବଳ ଧାନ ନୁହଁ, ତା ସହିତ ଡାଲିର ଏମ୍ଏସ୍ପି ମଧ୍ୟ 9% ବୃଦ୍ଧି କରାଯାଇଛି, ଆଉ କଳା ରାଶିର ଏମ୍ଏସ୍ପି ସବୁଠୁ ଅଧିକ ବୃଦ୍ଧି କରାଯାଇଛି। ଆଉ ଏମିତି ଟୋଟାଲି 14ଟି ଫସଲର ଏମ୍ଏସ୍ପି ଏଥର କେନ୍ଦ୍ର ସରକାର ବଢ଼େଇଛନ୍ତି। କେବଳ ଏ ବର୍ଷ ନୁହଁ, ପୁଣି ରବି ଫସଲ ଆସିବ, ସେଥିରେ ମଧ୍ୟ ଏମ୍ଏସ୍ପି ବଢ଼ାଯାଉଛି। କେନ୍ଦ୍ର ସରକାର ଆଉ ଓଡ଼ିଶାର ରାଜ୍ୟ ସରକାର ଚାଷୀ ଭାଇମାନଙ୍କ ପାଇଁ ସବୁବେଳେ ପାଇଁ ଅନେକ ଯୋଜନା କରୁଛନ୍ତି। କୋଉଠି ନା କୋଉଠି ଆମ ଚାଷୀ ଭାଇମାନେ ସେତିକି ସଚେତନ ହେଇପାରୁନାହାନ୍ତି, ଏଇ ଯେଉଁ ସରକାରଙ୍କର ଯୋଜନାରେ ଫାଇଦା ଉଠେଇ ପାରୁନାହାନ୍ତି। ନହେଲେ କିଛି ମିଡିଲ ମ୍ୟାନ୍ ଅଛନ୍ତି, ଯେଉଁମାନେ ଚାଷୀ ଭାଇମାନଙ୍କର ସରଳତାର ଫାଇଦା ଉଠେଇକି ସେମାନେ ଲୁଟିବାରେ ଲାଗିଛନ୍ତି। ଆଉ ସବୁଠୁ ବଡ଼ କଥା ରହୁଛି କି ଆମ ଓଡ଼ିଶାରେ ଧୀରେ ଧୀରେ ଯୁବପିଢ଼ି ମାନେ ଚାଷରୁ ମୁହଁ ବୁଲାଉଛନ୍ତି ଆଉ ଚାଷ କରିବା ପାଇଁ କୁଣ୍ଠାବୋଧ ରହୁଛନ୍ତି। କିନ୍ତୁ ଏଇଟା ତ ସତ କଥା କି ଦୁନିଆରେ ସବୁ ଜିନିଷ ବନ୍ଦ ହେଇଯିବ, କେବେ ବି କୃଷି ଆଉ ଚାଷ କାମ ବନ୍ଦ ହବନି। କ'ଣ ପାଇଁ ନା ଗୋଟେ ମଣିଷ ବଞ୍ଚେ ଏଇ ଖାଦ୍ୟରୁ, ଆଉ ଖାଦ୍ୟ କୋଉ ଫ୍ୟାକ୍ଟ୍ରି କି କୋଉ IT କମ୍ପାନୀରୁ ବନେନି, ଏଇ ମାଟିରୁ ବନେ ଆଉ ଗୋଟେ ଚାଷୀ ଭାଇଟିଏ ଉଗାଏ। ଆଉ ସେଥିପାଇଁ ତ ମୁଁ ସବୁ ଯୁବପିଢ଼ିମାନଙ୍କୁ କହିବି, ଆମେ ପ୍ରଫେସନାଲି ଯାହା କଲେ ବି ମଧ୍ୟ ଆମେ କୋଉଠି ନା କୋଉଠି ଚାଷ ସହିତ ଜଡ଼ିତ ରହିବା ଆମର କର୍ତ୍ତବ୍ୟ। ଆଉ ସେଥିପାଇଁ ମୁଁ ବି ମଧ୍ୟ ମୋ ବାପାଙ୍କର ଚାଷ କାମରେ ମୁଁ ବେଳେବେଳେ ସହଯୋଗ କରେ। ଆଉ କେମିତି ସରକାରଙ୍କ ସହଯୋଗ ଆଉ ସରକାରଙ୍କ ତରଫରୁ ମିଳୁଥିବା ସ୍କିମ୍ ମାଧ୍ୟମରେ କେମିତି ଆମ ଗାଁରେ ଚାଷ କାମରେ କେମିତି ଆମେ ଉନ୍ନତି କରିପାରିବୁ, ସେଥିପାଇଁ ମଧ୍ୟ ମୁଁ ମୋ ବାପାଙ୍କୁ ସହଯୋଗ କରୁଛି। ଆଉ ଆପଣମାନେ ମଧ୍ୟ ଯୋଉଠି ଥାଆନ୍ତୁ, ନିଜ ଗାଁରେ କିଛି ନା କିଛି ଚାଷ କରନ୍ତୁ। ଆଉ ସେଥିପାଇଁ ତ କଥାରେ କୁହନ୍ତି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ରହିଲି, ଜୟ ଜଗନ୍ନାଥ।